ନୂଆଖାଇ ତ ସଲା, ଚାଲୁନ୍ ଆଜକା ଆମେ ଛାଡ଼ଖାଇ ମନାମା। ଆମେ ଛାଡ଼ଖାଇ କେନ୍ତା କରି ମନାସୁଁ ଯେ ମୋର୍ ଇ ବ୍ଲଗ୍କେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରବେ ବେଲେ ଜାନିପାରବେ। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କ ଦୟାରୁ ସମସ୍ତେ ଭଲସେ ଥିବେ। ଇଟା ହଉଛେ ନୂଆଖାଇର୍ ବାସି ଦିନ, ଯେନ୍ଟାକି ଆମେ ଛାଡ଼ଖାଇ ଦିନ କହେସୁଁ। ଇଟା ରବିବାର ଦିନେ ପଡ଼ିଥିଲା। ବିରି ଚଉଲ୍ ତ ରାତିରୁ ବୁତରା ହେଇଥିଲା ବେଲେ ମୋର୍ ବଡ଼୍ ଜେଠେନ୍ ଇଟା ପିସେଇକରି ଆନିଥିଲେ ନ। ମୁଇଁ ଗଲି ଆର୍ ଇଟା ସବୁ ଚଉଲ୍ ବରା ବନଉଛେଁ। ଦୁଇ ଶାଶ୍ ବହ ଇନେ ଆମେ କଥାବାର୍ତ୍ତା ହେଇକରି ଚଉଲ୍ ବରା ବନଉଛୁଁ। ମୋର୍ ଜେଠେନ୍ ଇଟା ପୂଜା କରୁଥିଲେ। ହେଟା ଆମର୍ ଦିବ୍ୟା ନିକେ କହୁଥିଲେ ଯେ କାକି, ମୁଇଁ ଯେତେବେଲେ ବି ଚଉଲ୍ ବରା ବନାସି କେଭେ ଗୋଲ୍ ନି ହୁଏ, ଯେନ୍ତା କରି ଟିକେ ହେଲେ ଲମି ଲୁମା ଯାଏସି, କେତେବେଲେ ବି ମୁଇଁ ଗୋଲ୍ କରି ନି ପାରେ ବୋଲୁଥିଲେ। ମୁଇଁ ଇଟା ଚଉଲ୍ ବରା ତେଲରେ ପକଉଥିଲି ଆଉ ଆମର୍ ଦିବ୍ୟାନେ ଇଟାକେ ସବୁକେ ଛାନୁଥିଲେ। ଏନ୍ତା କରି ଆମର୍ ଦୁଇ ଜଣଙ୍କର ଇଟା କଥାବାର୍ତ୍ତା ଚାଲିଥାଏ। ବେଶୀ ଲୋକଟା ତ ବେଲେ ଆମେ ଇଟା ନିକେ ବଡ଼୍ ଚୁଲ୍ହା ଗୁଟେ ମଗେଇ ଦେସୁଁ। ଯେହେତୁ ଛୋଟ୍ ଗ୍ୟାସ୍ ମାନକେ ଏତ୍କି କାମ୍ ନି ଉସରେ, ହେଥିର୍ଲାଗି ଆମେ ବଡ଼୍ ଚୁଲ୍ହା ଇଟା ଜଣେକର୍ନୁ ଭଡ଼ା ଆନିଥିସୁଁ। ଦେଖୁନ୍, ଇହାଦେ ମୋର୍ ଜେଠାନୀ ଇଟା ପୂଜା କରି ସାରିଥିଲେ ନ ବେଲେ ଇଟା ଆମର୍ ପାଖେ ଆସିକିରି ଠିଆ ହେଇଛନ୍। ଚଉଲ୍ ବରା ସବୁ ବନା ହେଇ ସାରିଥିଲାନ ଆଉ ଆମେମାନେ ସମସ୍ତେ ଖାଇ ବି ସାରିଥିଲୁନ। ଇଟା ନେଇକେ ମାଂସ କାଟୁଛେ ମୁଇଁ ଆଉ ଇଟା ମୋର୍ ଜେଠାନ୍ ମଝିଆଟା, ସେ ଇଟା ଭାତ୍ ଛାନୁଛନ୍। ଆଜ୍ଞା ଇଟା ନେଇକେ ମ୍ୟାରିନେଟ୍ କରିକିରି ରଖିଥିଲେ ନ ଚିକେନ୍ ପକୋଡ଼ା ବନାବାର୍ ଲାଗି। ଚଉଲ୍ ବରା ସରିଲା ପରେ ସାଙ୍ଗେ ସାଙ୍ଗେ ଆମେ ନେଇକେ ଇଟା ଭାତ୍ ବସେଇ ଦେଇଥିଲୁ ବେଲେ ଭାତଟା ହେଇଯାଇଥିଲାନ। ଦେଖୁନ୍, ମୋର୍ ପୁତୁରା ଏଟା କାଣା କିଛି ଲାଇକ୍ କରୁଛନ୍। ଇ ସାଇଡ଼୍ରେ ବି ଅଧା ବସିଛନ୍ ଟିଫିନ୍ ଖାଇ ଖୁଆ ସାରିକରି। ମୁଇଁ ଇଟା ମାଂସ କାଟୁଛେଁ। ଇଟା ଦେଖୁନ୍, ମ୍ୟାରିନେଟ୍ କରି ରଖାହେଇଛେ ଚିକେନ୍। ମୋର୍ ଇ ଦୁଇ ପୁତୁରା ନିକେ ବେଶୀକରି ପାଖେ ପାଖେ ଥିସନ୍ ନ, ଇ ଦୁଇ ଜଣ ବେଶୀ ମିଶସନ୍। ଇତାର୍ ପରେ ଚିକେନ୍ ଛାନବାର୍ ଥିଲା ବେଲେ ଆଗରୁ ପାପଡ଼କେ ଛାନିକରି ରଖିଦିଅ ବୋଇଲୁ ଯେ ଇଟା ଆଜ୍ଞା ନିକେ ପାପଡ଼ ଛାନୁଛନ୍ ପହେଲା। ଆଜ୍ଞା ତ ସିଆଡ଼େ ଚିକେନ୍ ପକୋଡ଼ା ଛାନୁଥିଲେ, ଇ ସାଇଡ଼୍ରେ ଇଟା ନିକେ ମଞ୍ଚୁରିଆନ୍ ବନା ହଉଛେ। ମଞ୍ଚୁରିଆନ୍କେ ଇଟା ଆମର୍ ଦିବ୍ୟା ଗୋଲ ଗୋଲ କରି ରଖୁଛନ୍ ଆଉ ସେ ସାଇଡ଼୍ରେ ମୋର୍ ଦେରେନ୍ ଇଟା ଛାନୁଛେ। ପାପଡ଼ଟା ଜଲ୍ଦି ଛନା ହେଇଛେ ବେଲେ ଟିକେ ଲେସଡ଼ି ଯିବା ବୋଲିକିରି ଇଟା ଡବା ଗୁଟେରେ ଭରି ଦଉଛନ୍। ଦେଖୁନ୍, ଇହାଦେ ତେଲଟା ଗରମ ହେଇ ଥିଲାନ ବେଲେ ଇଟା ଚିକେନ୍ ପକୋଡ଼ା ଆଜ୍ଞା ଛାନୁଛନ୍। ଇ ଚିକେନ୍ ଆଇଟମ୍ଟା ଯେତ୍କି ହେସି ଆଜ୍ଞା ନିଜେ କରସନ୍ ନ। ଦେଖୁନ୍, ଇଟା ଚିକେନ୍ ଗନେ ଛାନି ସାଇଲେନ। ଏନ୍ତା ଛନା ଛୁନି କଲା ଭିତରେ ନେଇକେ ଆଜ୍ଞା ଦେଇତେଲ୍ ଯାଏସନ୍, ଛୁଆମାନେ ସବ୍ ଖାଇତେଲ୍ ଯାଏସନ୍। ଯେତ୍କି ଛୁଆ ଥିସନ୍ ସବ୍ ଇଟା ଖାଇତେଲ୍ ଯାଏସନ୍, ଯାହାକି ଯେତ୍କି ଇଚ୍ଛା ଲାଗ୍ସି ସବ୍ ଖାଏସନ୍। ଦେଖୁନ୍, ଇନେ ଛୁଆମାନେ ଇଟା ଚିକେନ୍ ପକୋଡ଼ା ଖାଉଛନ୍। ମୋର୍ ବଡ଼୍ ପୁତୁରା ତ ଆଇଁଷା ନି ଖାନ୍ ବେଲେ ତମେମାନେ ଚିକେନ୍ ଖାଉଛ ବୋଇଲେ ଆର୍ ହେଟା ସେ ମଞ୍ଚୁରିଆନ୍ ଆନିକରି ଦୁଇଟା ଖାଉଛନ୍। ସେ ତ ଆଇଁଷା ବିଲକୁଲ ନି ଖାନ୍। ଦେଖୁନ୍, ଇ ଛୁଆମାନେ ବି ନେଇକେ ଚିକେନ୍ ପକୋଡ଼ା ନି ଖାଉଁ ବୋଇଲେ ଆର୍ ଇଟା ମଞ୍ଚୁରିଆନ୍ ଛାନିତେଲ୍ ଗଲା ବେଳକେ ସସ୍ ଆନିତେଲ୍ ଯାଉଛନ୍ ଆଉ ଖାଇତେଲ୍ ଯାଉଛନ୍। ଦେଖୁନ୍, ମୋର୍ ଜେଠେନ୍ ବି ଇଟା ଛୁଆମାନଙ୍କର୍ ସାଙ୍ଗେ ମଞ୍ଚୁରିଆନ୍ ଖାଉଛନ୍ ଆଉ ମୋର୍ ଦେଢ଼ ଶ୍ୱଶୁର ଆର୍ ମୋର୍ ଦିଅର୍ କରି ଚିକେନ୍ ପକୋଡ଼ା ଖାଉଥିଲେ। ଯେତ୍କି ଚିକେନ୍ ପକୋଡ଼ା ଛାନିତେଲ୍ ଯାଉଥିଲେ ହେତ୍କି ସରିତେଲ୍ ଯାଉଥିଲା, ବିଲକୁଲ ତାର୍ମାନେ ସେ କରିତି ରହୁନି ଥାଇ। ଏନ୍ତା ହିସାବେ ସବୁ ଛୁଆ ଖାଉଥିଲେ। ଇ ସାଇଡ଼୍ରେ ଇଟା ମଟନ୍ ପକୋଡ଼ା ବି ଆମେ ବନଉଥିଲୁ। ମଟନ୍ର ବି ତିନିଟା ଆଇଟମ୍ ହେଇଥିଲା। ମଟନ୍ କଷା ହେଇଥିଲା, ତାପରେ ପକୋଡ଼ା ବି ହେଇଥିଲା ଆଉ ଚିଲି ବି ପଛେ କରିଥିଲୁ। କାମ୍ ଧାମ୍ ଏତ୍କି କଲା ଭିତରେ ଭିଡ଼ିଓ ସୁଟିଂ କରବାଟା ବି ଟିକେ ମୁସ୍କିଲ୍ ହେଇଗଲା, ହେଥିର୍ଲାଗି ନି କରିନ। ଦେଖୁନ୍, ଇଆଡ଼େ ମୋର୍ ଦେରେନ୍ ଏଇଟା ମଞ୍ଚୁରିଆନ୍ ଭାଜି ସାରିଛେ। ଏଇଟା ମୋର୍ ବହ ଦିବ୍ୟା ନେଇକେ ଚିକେନ୍ ପକୋଡ଼ା ଖାଉଛନ୍।
ଚିକେନ୍ ପକୋଡ଼ା ଛାନି ସାରିଲା ପରେ ଇହାଦେ ଆଜ୍ଞା ଏଇଟା ନେଇକେ ଚିକେନ୍ କଷୁଛନ୍। ଚିକେନ୍ଟା ସବୁ ଲେଗ୍ ପିସ୍ ଥିଲା। ଯେତ୍କି ଲୋକ୍ ଖାଏସନ୍ ଚିକେନ୍, ସବକର୍ ଲାଗି ଏଇଟା ଗୁଟେ ଗୁଟେ ଅନା ହେଇଥିଲା। ଇହାଦେ ଏଟାକେ ପାକ୍ କରୁଛନ୍। ପକୋଡ଼ାଟା ଛାନି ସାରିଲା ପରେ ଫେର୍ ଏଇଟା ଚିକେନ୍ ରାନ୍ଧୁଛନ୍ ଆଜ୍ଞା। ମଟନ୍ ପକୋଡ଼ା ବନେଇ ସାରିଲା ପରେ ସେଇ ମଟନ୍ ପକୋଡ଼ା ଅଧା ଅଗଲିଗଲା ଯେ ସେଟାକେ ଫେର୍ ଚିଲି ମଟନ୍ ବନେଇ ଦେଇଥିଲୁ। ବେଲେ ସେଟା ମୋର୍ ଦେରାନ ଆର୍ ବାବୁ କରି ଇଟା ଖାଉଛନ୍। ଇଆଡ଼େ ଦେଖୁନ୍, ମାଂସ କଷା ଚାଲିଛେ। ଦେଖୁନ୍ ଆଜ୍ଞା, ଇହାଦେ ଲେଗ୍ ପିସ୍ ମାନେ ଦେଇକିରି ବନେଇ ବେଲେ ତକ୍ ଏଟାକେ କଷୁଛନ୍। ଆମର୍ ଘରେ ନେଇକେ ଛାଡ଼ଖାଇ ଦିନ ଯେନ୍ତା କରି ହେଲେ ବି ରକ୍ତି ପୁଟା ଭଜା ହେବା। ଯେନ୍ତା ସେନ୍ତା କରି ହେଉ ଆମେ ଇଟା ଅନେଇ ବଲସୁଁ। ଇଟା ଟିକେ ଡେରିରେ ଆନଲେ, ଯେହେତୁ କାଟିକୁଟା ସାଇଲେ ଯେ ସବୁ ଦେମି ବଏଲା, ହେଥିର୍ଲାଗି ଇଟା ଟିକେ ଡେରି ହେଲା। ବେଲେ ଇଟାକେ ମୋର୍ ବଡ଼୍ ଜେଠେନ୍ ଆଉ ମଝିଆ ଜେଠେନ୍ କରିକି ଦୁହିଥିଲେ, ସେଟାକେ ନି ଦେଖେଇନ ମୁଇଁ। ଇଟା ନିକେ ମୋର୍ ପୁତ୍ରା କାଟୁଛନ୍। ସମସ୍ତେ କାଟବାର୍ ଲାଗି ଟିକେ କଧରିଲେ ବେଲେ ମୋର୍ ପୁତ୍ରା ମୁଇଁ କାଟ୍ମି ଦିଅ ବୋଇଲେ। ଆର୍ ଦେଖୁନ୍ କେନ୍ତା ହିସାବେ କାଟୁଛନ୍ ଯେ, ହାତେ ଏନ୍ତା କରି ଇଟା ଗୁର୍ହେଇ ଦଉଛନ୍ ଆଉ ତାପରେ ଥରେକେ କାଟି ଦଉଛନ୍ ବେଲେ ବହୁତ ଜଲ୍ଦି ହେଇଯାଉଛି। ଦେଖୁନ୍, ଇହାଦେ ଚିକେନ୍ ଲେଗ୍ ପିସ୍ କଷାଟା ରେଡ଼ି ହେଲାନ। ଚିକେନ୍ ହେଇସାରିଲା ପରେ ପୁଟା ଯେନ୍ କଟା ହେଇଥିଲା ସେଟାକେ ଇଟା ସିଝା ହେଇଛେ। ଇଟା ସିଝେଇ ସାରିଲା ପରେ ଇଟାକେ ଫେର୍ ଛୋଟ ଛୋଟ କରି କାଟବେ। ଛୋଟ ଛୋଟ କରି କାଟି ସାରିଲା ପରେ ଇଟା ନେଇକେ ଦେଖୁନ୍, ମୋର୍ ଦିଅର୍ ଇନେ ରକ୍ତି ପୁଟା ଭାଜୁଛନ୍। ଏତ୍କିଟେ ଭିଡ଼ିଓ କଲା ବେଳକେ ଇଆଡ଼େ ସିଆଡ଼େ ହେଲା ବେଳକେ ନେଇ କରି ହେଲା, ହେଥିର୍ଲାଗି ମୁଇଁ ଇଟା ଏତ୍କି ନ କଲି। ମୋର୍ ଦିଅର୍ ଇଟା ରକ୍ତି ପୁଟା ଭାଜୁଛନ୍ ଦେଖୁନ୍। ଏଟା ଖାଇଲା ବେଲର୍ ଗୋଟେ ଭିଡ଼ିଓଟେ ଦେଖୁନ୍। ଛୁଆମାନେ ଏଟା ଖାଇ ବସିଛନ୍। ଚିକେନଟା ପୁରା ମସ୍ତ ହେଇଛେ ବୋଲିକିରି ଏଟା କହୁଥିଲେ ବାବୁ। ହୋଟେଲଟା ବି ଫେଲ୍ ମାରିଯିବା ଏନ୍ତା ହିସାବେ ଚିକେନ୍ କଷା କରାହେଇଛି ଯେ ବୋଲିକିରି କହୁଥିଲେ। ଲେଗ୍ ପିସ୍ ମାନେ କରାହେଇଥିଲା ବେଲେ ଛୁଆମାନଙ୍କର ତ ଔଷଧ ବେଶୀ ନା। ଛାଡ଼ଖାଇ ଦିନ ଆମର୍ ଘରେ ଚିକେନ୍ର ତିନିଟା ଆଇଟମ୍ ଆଉ ମଟନ୍ର ବି ତିନିଟା ଆଇଟମ୍ ହେଇଥିଲା। ତିନି ଥିରର୍ କଷା, ପକୋଡ଼ା ଆଉ ଲଲିପପ୍ ହେଇଥିଲା। ଦେଖୁନ୍, ଏଟା ଇହାଦେ ଆଜ୍ଞା ଖାଇ ବସିଛନ୍। ହେନ୍ତା ବି ପକୋଡ଼ା ମାନେ ଖାଇଥିଲେ ବେଲେ ଯେ ଯାହାକେ ଯେତେବେଲେ ଇଚ୍ଛା ଲାଗଲା ଖାଇଲେ। ଇଟା ରାତିର୍ ଟାଇମ୍, କିଛି କାମ୍ ଧାମ୍ ଆର୍ ନାଇଁ ଥାଇନ, ଖାଲି ରୁଟି ବନାବାର୍ ଥିଲା ବେଲେ ଆମେ ମାନେ ଇଟା ମସ୍ତି କରୁଛୁଁ। ଗୀତ ଲଗେଇ ଦେଇଛୁଁ ଆଉ ସମସ୍ତେ ନାଚୁଥିଲୁ। ତାର୍ ଝଲକ୍ ଟିକେ ଦେଖିନଉନ୍।
ଦେଖା ଦେ ଇଆଡ଼େ। ଏବେ ନାଇଁ ନାଚିବି ନା। ଦାନ୍ତ ଦେଖେଇ ଦେ ତ।
ମୋର୍ ଇ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ।
ଚାଲ ଚାଲ, ବସିଛ, ଚାଲ।
ଆମକେ ବୋର୍ ଲାଗୁଥିଲା, କିଛି କାମ୍ ନି ଥାଇ ବେଲେ ଚାଲୁନ୍ ଆମେ ନାଚ୍ମା ବୋଇଲୁ। ସବୁଦିନେ ତ ଏନ୍ତା ନାଚି ନି ହୁଏ କି ଏନ୍ତା ମିଶିଗୁଲି ନି ହୁଏ, ବେଲେ ଦିନେ ଅଧେ ଏନ୍ତା ନଚା ଡେଗା କରବାର୍ କଥା ମିଳିମିଶିକିରି। ଅଧା ଲୋକ୍ ଇଟାକେ ଖରାପ୍ ଭାବସନ୍, ବାକି ମତେ ହେନ୍ତା କିଛି ନି ଲାଗେ। ନିଜର୍ ମାଇଣ୍ଡ ଫ୍ରେଶ୍ କରବାର୍ ଲାଗି ଟିକେ ଟିକେ ନାଚ୍ବାର୍ ବି କଥା।